ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ମୋର ନୂତନ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଏ। ଆମେ ଗତ ବର୍ଷ ଅତିକ୍ରମ କରି ଏହି ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ସଦାପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି। ତାଙ୍କର ଅନୁଗ୍ରହ ଦୟା ପାଇଁ ତାଙ୍କୁ ଆମେ ଧନ୍ୟବାଦ ଦେବା। ଆସନ୍ତୁ, ଏହି ପ୍ରଥମ ଦିନରେ ଈଶ୍ୱରଙ୍କ ବାକ୍ୟରୁ ଅଳ୍ପ ସମୟ ଅଧ୍ୟୟନ କରିବା। ଲୂକଲିଖିତ ସୁସମାଚାର 16 ପଦରୁ ଆମେ ପଢ଼ିବା। ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମବାରରେ ସମାଜ ଗୃହରେ ପ୍ରବେଶ କଲେ, ଆଉ ପାଠ କରିବା ନିମନ୍ତେ ଠିଆ ହେଲେ। ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା। ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି, ତାହା ପାଇଲେ। ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟିଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପରେ ସେ ପୁସ୍ତକ ବନ୍ଦ କରି ପରିଚାରକକୁ ତାହା ଫେରାଇ ଦେଇ ଉପବେଶନ କଲେ। ଆଉ ସମାଜ ଗୃହରେ ସମସ୍ତଙ୍କ ଦୃଷ୍ଟି ତାହାଙ୍କ ଉପରେ ସ୍ଥିର ହୋଇ ରହିଲା। ପୁଣି ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମ୍ଭମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା। ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ। ପୁଣି ସେମାନେ କହିବାକୁ ଲାଗିଲେ, ଏ କ'ଣ ଯୋସେଫର ପୁତ୍ର ନୁହେଁ? ଯୀଶୁ ନାଜରିତର ସମାଜ ଗୃହରେ ଈଶ୍ୱରଙ୍କ ବାକ୍ୟ ପଠନ କଲେ। ପ୍ରଭୁଙ୍କ ବାକ୍ୟର ଏହି ଅଂଶ ଯିଶାଇୟ ଭାବବାଦୀଙ୍କର ପୁସ୍ତକ 61 ଅଧ୍ୟାୟରେ ଲେଖା ହେଇଛି। ଯିଶାଇୟ 61ରେ ଯାହା ଲେଖା ହେଇଥିଲା, ସେହି ବିଷୟକୁ ସେ ପଠନ କଲେ। ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। 19 ପଦରେ ଯୀଶୁ ଏପରି କହିଲେ, ପ୍ରଭୁଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ପିତା ପରମେଶ୍ୱର ତାଙ୍କର ଅନୁଗ୍ରହ ବର୍ଷ ଘୋଷଣା କରିବା ପାଇଁ ମୋତେ ଏହି ଜଗତକୁ ପ୍ରେରଣ କରିଅଛନ୍ତି ବୋଲି ଯୀଶୁ ତାଙ୍କର ଆଗମନର କାରଣକୁ ସେଠି କହୁଛନ୍ତି। ଅନୁଗ୍ରହ ବର୍ଷ ବିଷୟରେ ଲେବୀୟ ପୁସ୍ତକ 25 ଅଧ୍ୟାୟରେ ଲେଖା ହେଇଛି। ଅନୁଗ୍ରହ ବର୍ଷ ମାନେ କ'ଣ, ତାହା ବୁଝିବା ପାଇଁ ବିଶ୍ରାମ ଦିନଠାରୁ ଆମେ ଆରମ୍ଭ କରିବା। ଆଦି ପୁସ୍ତକ ପ୍ରଥମ ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ, 6 ଦିନରେ ଏହି ଆକାଶମଣ୍ଡଳ, ପୃଥିବୀ ଓ ସମସ୍ତ ବିଷୟ ସଦାପ୍ରଭୁ ସୃଷ୍ଟି କଲେ। 2 ପର୍ବ ପ୍ରଥମ ପଦ ମୁଁ ପଢ଼ିବି। ଏହି ରୂପେ ଆକାଶମଣ୍ଡଳର ଓ ପୃଥିବୀର, ପୁଣି ସେହି ଦୁଇରେ ସ୍ଥିତ ସମସ୍ତ ବସ୍ତୁର ସୃଷ୍ଟି ସମାପ୍ତ ହେଲା। ପରମେଶ୍ୱର ସପ୍ତମ ଦିନରେ ଆପଣାର କାର୍ଯ୍ୟ ସମାପ୍ତ କରି ସେହି ସପ୍ତମ ଦିନରେ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। ପୁଣି ପରମେଶ୍ୱର ସପ୍ତମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ, ଯେହେତୁ ସେହି ଦିନରେ ପରମେଶ୍ୱର ସୃଷ୍ଟିକରଣ ରୂପ ଆପଣାର କୃତ ସମସ୍ତ କାର୍ଯ୍ୟରୁ ବିଶ୍ରାମ କଲେ। 6 ଦିନରେ ସଦାପ୍ରଭୁ ପରମେଶ୍ୱର ସବୁ ବିଷୟର ସୃଷ୍ଟି ସମାପ୍ତ କଲେ। ସପ୍ତମ ଦିନରେ ସେ ବିଶ୍ରାମ କଲେ, ମାନେ ତାଙ୍କର କାର୍ଯ୍ୟ ସବୁ ସମାପ୍ତ ହେଲା। ସେ ଆଉ କିଛି କରିବାର କିଛି ନଥିଲା। ସେହି ଦିନକୁ, ସେହି ସପ୍ତମ ଦିନକୁ ସଦାପ୍ରଭୁ ଆଶୀର୍ବାଦ କଲେ, ତାହାକୁ ପବିତ୍ର କଲେ। ସେହି ଦିନ ହେଲା ବିଶ୍ରାମ ଦିନ। ଏଇ ଜଗତର ସମସ୍ତଙ୍କ ପାଇଁ, ପ୍ରତ୍ୟେକ ମଣିଷ ପାଇଁ ବିଶ୍ରାମ ଜରୁରୀ ଅଟେ। ସେଥିପାଇଁ ସଦାପ୍ରଭୁ ଏହି ଦିନକୁ ବିଶ୍ରାମ ଦିନ ବୋଲି ତାହାକୁ ଭିନ୍ନ କଲେ, ତାହାକୁ ପବିତ୍ର କଲେ। ଯେତେବେଳେ ସଦାପ୍ରଭୁ ଇସ୍ରାଏଲୀୟମାନଙ୍କୁ ମୋଶାଙ୍କ ଦ୍ୱାରା 10 ଆଜ୍ଞା ଦେଲେ, ସେ ସମୟରେ ବିଶ୍ରାମ ବାର ପାଳନ କରିବା ପାଇଁ ଗୋଟେ ଆଜ୍ଞା ଦେଲେ। ଯାତ୍ରା ପୁସ୍ତକ 20 ଅଧ୍ୟାୟ 8 ପଦରୁ ଆମେ ପଢ଼ିବା। ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। 6 ଦିନ ପରିଶ୍ରମ ଓ ଆପଣାର ସବୁ କର୍ମ କରିବ, ମାତ୍ର ସପ୍ତମ ଦିନ ତୁମ୍ଭ ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ। ତହିଁରେ ତୁମ୍ଭେ କି ତୁମ୍ଭର ପୁତ୍ର କି ତୁମ୍ଭର କନ୍ୟା, ତୁମ୍ଭର ଦାସ କି ଦାସୀ, ତୁମ୍ଭର ପଶୁ କି ତୁମ୍ଭର ନଗର ଦ୍ୱାରବର୍ତ୍ତୀ ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ।
ଏଠାରେ ସଦାପ୍ରଭୁ କହୁଛନ୍ତି, ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ତୁମେ ସ୍ମରଣ କର, ତୁମେ ପାସର ନାହିଁ। 6 ଦିନ ତୁମର କାର୍ଯ୍ୟ ସବୁ ତୁମେ କରିପାରିବ, ତୁମେ ପରିଶ୍ରମ କରିବ, କିନ୍ତୁ ସପ୍ତମ ଦିନ ସଦାପ୍ରଭୁଙ୍କର ପରମେଶ୍ୱରଙ୍କର ବିଶ୍ରାମ ଦିନ, ତାହା ପବିତ୍ର ଦିନ। ସେ ଦିନରେ ତୁମେ କିଛି କୌଣସି କାର୍ଯ୍ୟ କରିବ ନାହିଁ। ସପ୍ତମ ଦିନରେ ମନୁଷ୍ୟ ନିଜେ ବି କାମ କରିବା ନାହିଁ, ଦାସ ଦାସୀମାନଙ୍କୁ ନହେଲେ ପଶୁମାନଙ୍କୁ ମଧ୍ୟ କାମ କରାଇବାର ନାହିଁ। କାହିଁକି ସଦାପ୍ରଭୁ ଏପରି ଗୋଟେ ଆଜ୍ଞା ଦେଇଥିଲେ? ଆମ ପାଇଁ, ଆମର ଶରୀର ପାଇଁ ସପ୍ତାହରେ ଗୋଟେ ଦିନ ଆମେ ବିଶ୍ରାମ ନେବା ଆବଶ୍ୟକ ଅଟେ। ବିଶ୍ରାମ କରିବା ଆମ ପାଇଁ ଦରକାର, ସେଥିପାଇଁ ଗୋଟେ ଆଜ୍ଞା ଦେଇଥିଲେ। ଏହି ବିଶ୍ରାମ ବାର ପବିତ୍ର ରୂପେ ପାଳନ କରିବା ପାଇଁ ସଦାପ୍ରଭୁ କହିଥିଲେ। କିନ୍ତୁ ତାପରେ ଫାରୁସୀମାନେ, ଶାସ୍ତ୍ରୀମାନେ କ'ଣ କଲେ? ନିଜର ଇଚ୍ଛା ଅନୁସାରେ ସେମାନେ ଅନେକ ରୀତିନୀତି ବନାଇଲେ। ବିଶ୍ରାମ ଦିନରେ କେତେ ଦୂର ଚାଲିହେବ, ଆଉ କ'ଣ କ'ଣ କାର୍ଯ୍ୟ କରାଯିବ, ଯେଉଁ ଯେଉଁ ବିଷୟ କରିବାର ନାହିଁ, ଏପରି ସେମାନେ ଅନେକ ରୀତିନୀତି ତିଆରି କରିଥିଲେ। ଏହି ବିଷୟରେ, ବିଶ୍ରାମ ଦିନ ପାଳନ କରିବା ବିଷୟରେ ଅନେକ ସମୟରେ ଯୀଶୁଙ୍କୁ ସେମାନେ ତାଡ଼ନା କଲେ। ଯୀଶୁ ବିଶ୍ରାମ ଦିନର ଆଜ୍ଞା ଲଙ୍ଘନ କରିବା ପାଇଁ କେବେ ମଧ୍ୟ କହିନଥିଲେ, କିନ୍ତୁ ଅନେକ ସମୟରେ ଯୀଶୁ ରୋଗୀମାନଙ୍କୁ ସୁସ୍ଥ କଲେ। ବିଶ୍ରାମ ଦିନରେ ସେ ସୁସ୍ଥ କଲେ। ଯେତେବେଳେ ଜଣେ ପାପୀଙ୍କୁ ଦେଖିଲେ ନହେଲେ ରୋଗୀମାନଙ୍କୁ ଦେଖିଲେ, ଯୀଶୁ ଦୟାରେ ବିଗଳିତ ହେଲେ। ତାଙ୍କର ଦୟା ହେତୁ ସେ ସାଙ୍ଗେ ସାଙ୍ଗେ ସେମାନଙ୍କୁ ସୁସ୍ଥ କରିଥିଲେ। ଜଣେ 38 ବର୍ଷ ଧରି ସେ ରୋଗରେ ପଡ଼ିଥିଲା, ତାକୁ ଯେତେବେଳେ ଯୀଶୁ ଦେଖିଲେ ତାକୁ ସୁସ୍ଥ କରିଦେଲେ। ସେ ଯେତେବେଳେ ଶଯ୍ୟା ଘେନି ଚାଲୁଥିଲା, ଯିହୁଦୀମାନେ ତାକୁ ଧରିଲେ, ତୁ କେମିତି ବିଶ୍ରାମ ବାରରେ ଏଠା ଧରିକି ଯିବ? ଜଣେ ଲୋକର ହାତ ଶୁଖି ଯାଇଥିଲା, ତାକୁ ଯୀଶୁ ବିଶ୍ରାମ ଦିନରେ ସୁସ୍ଥ କରିଦେଲେ। ଏପରି ଅନେକ ସମୟରେ ଯୀଶୁ ଭଲ କଲେ। ମନୁଷ୍ୟ ନିମନ୍ତେ ଯାହା ମଙ୍ଗଳ ତାହା ଯୀଶୁ କଲେ। ଯୀଶୁ ସେମାନଙ୍କୁ ବୁଝାଇଲେ, ବିଶ୍ରାମ ଦିନରେ ମନ୍ଦ କରିବା ନାହିଁ, ଭଲ କରିବା ଉଚିତ। ବିଶ୍ରାମ ଦିନରେ ଜୀବନ ରକ୍ଷା କରିବା ଉଚିତ। ସେଥିପାଇଁ ଯୀଶୁ ମଣିଷ ପାଇଁ ଯାହା ମଙ୍ଗଳ, ଯାହା ଭଲ ତାହା କରୁଥିଲେ। କଲସୀୟ 2 ଅଧ୍ୟାୟ 16-17 ପଦରେ ଏପରି ଲେଖା ହେଇଛି, ଅତଏବ ଭୋଜନପାନ କିଅବା ପର୍ବ ପ୍ରତିପଦ ଅବା ବିଶ୍ରାମ ବାର ସମ୍ବନ୍ଧରେ କେହି ତୁମ୍ଭମାନଙ୍କ ବିଚାର ନ କରୁ। ସେହି ସବୁ ଆଗାମୀ ବିଷୟର ଛାୟା ମାତ୍ର, କିନ୍ତୁ ବାସ୍ତବ ବିଷୟ ଖ୍ରୀଷ୍ଟ। ବିଶ୍ରାମ ବାର, ପର୍ବ ଏସବୁ ପାଳନ କରିବା ବାହ୍ୟ ଜିନିଷ ନାହିଁ, ତାହାର ଅର୍ଥ ଅଛି। ବିଶ୍ରାମ ଦିନ କେବଳ ଛାୟା ଥିଲା, ହେଲେ ବାସ୍ତବ ବିଷୟ ଖ୍ରୀଷ୍ଟ। ଯୀଶୁ ହିଁ ଆମ୍ଭମାନଙ୍କର ବିଶ୍ରାମ। ମାଥ୍ୟୁ 11 ପର୍ବ 28 ପଦରେ ଯୀଶୁ ଏପରି କହିଲେ, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଯୀଶୁ ସମସ୍ତଙ୍କୁ ଆହ୍ୱାନ କରୁଛନ୍ତି, ଯେଉଁମାନେ ଭାରଗ୍ରସ୍ତ, ଯେଉଁମାନେ ପରିଶ୍ରାନ୍ତ, ଯେଉଁମାନେ ପରିଶ୍ରମ କରି ଥକି ଯାଇଛ, ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ହେଲେ ଏହି ବିଷୟ ଆମେ ଜାଣିବାର ଅଛି ଯେ ପ୍ରକୃତରେ ବିଶ୍ରାମ ବାର ଯୀଶୁ ଅଟନ୍ତି। ଯୀଶୁ ଆମ୍ଭମାନଙ୍କୁ ବିଶ୍ରାମ ଦେବେ। ପୁରାତନ ନିୟମରେ ଯେଉଁ ବିଶ୍ରାମ ଦିନ ପାଳନ କରାଯାଉଥିଲା, ସେସବୁ ଖ୍ରୀଷ୍ଟ ପାଇଁ, ଖ୍ରୀଷ୍ଟର ଛାୟା ମାତ୍ର ଥିଲା। ଏହି ଜଗତର ସୃଷ୍ଟି କଲା ପରେ ସାଙ୍ଗେ ସାଙ୍ଗେ ସଦାପ୍ରଭୁ ସପ୍ତମ ଦିନକୁ ବିଶ୍ରାମ ଦିନ ବୋଲି ପବିତ୍ର କଲେ, ତାହାକୁ ଭିନ୍ନ କରିଥିଲେ। ଏବେ ଅନୁଗ୍ରହ ବର୍ଷ ବିଷୟରେ ଆମେ ଦେଖିବା। ଲେବୀୟ ପୁସ୍ତକ 25 ଅଧ୍ୟାୟରେ ବିଶ୍ରାମ ବର୍ଷ ବିଷୟରେ ଲେଖା ହେଇଛି। ପ୍ରଥମ ପଦରୁ ମୁଁ ପଢ଼ିବି। ଅନନ୍ତର ସଦାପ୍ରଭୁ ସିନାଇ ପର୍ବତରେ ମୋଶାଙ୍କୁ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କୁହ, ଆମ୍ଭେ ତୁମ୍ଭମାନଙ୍କୁ ଯେଉଁ ଦେଶ ଦେବା, ତୁମ୍ଭମାନେ ସେହି ଦେଶରେ ପ୍ରବେଶ କଲେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭୂମି ବିଶ୍ରାମ ଭୋଗ କରିବ। 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା କ୍ଷେତ୍ରରେ ବୀଜ ବୁଣିବ ଓ 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା ଦ୍ରାକ୍ଷାଲତା ଝାଡ଼ିବ ଓ ତହିଁର ଫଳ ସଂଗ୍ରହ କରିବ। ମାତ୍ର ସପ୍ତମ ବର୍ଷରେ ଭୂମିର ମହାବିଶ୍ରାମ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ରାମ ହେବ। ତୁମ୍ଭେ ଆପଣା କ୍ଷେତ୍ରରେ ବୁଣିବ ନାହିଁ କି ଆପଣା ଦ୍ରାକ୍ଷଲତା ଝାଡ଼ିବ ନାହିଁ। ଯେଉଁ ଶସ୍ୟ ତୁମ୍ଭେ କ୍ଷେତ୍ରରେ ଆପେ ବଢ଼େ, ତାହା ତୁମ୍ଭେ କାଟିବ ନାହିଁ ଓ ତୁମ୍ଭେ ଆପଣା ଅଝଡ଼ା ଦ୍ରାକ୍ଷାଲତାର ଫଳ ସଂଗ୍ରହ କରିବ ନାହିଁ।
ତାହା ଭୂମିର ମହାବିଶ୍ରାମ ବର୍ଷ ହେବ। ଏହି 7 ପଦ ପର୍ଯ୍ୟନ୍ତ ବିଶ୍ରାମ ବର୍ଷ ବିଷୟରେ ଲେଖା ହେଇଛି। ମାନେ ସଦାପ୍ରଭୁ କ'ଣ କହୁଛନ୍ତି? ତୁମେ କେନାନ ଦେଶକୁ ଗଲା ପରେ ଯେଉଁ ଦେଶ ଆମେ ଦେବା, ସେହି ଦେଶରେ 6 ବର୍ଷ ତୁମେ ଚାଷ କରିବ, ବୀଜ ବୁଣିବ, ଦ୍ରାକ୍ଷାଲତା ଝାଡ଼ିବ, ସବୁ କାମ କ୍ଷେତରେ କରିବ, ତାହାର ଫଳ ତୁମେ ସଂଗ୍ରହ କରିବ, ତୁମେ ତାହା ଭୋଜନ କରିବ। କିନ୍ତୁ ସପ୍ତମ ବର୍ଷ ମହାବିଶ୍ରାମ ବର୍ଷ। ସେହି ସପ୍ତମ ବର୍ଷରେ ତୁମେ କ୍ଷେତରେ କିଛି କାର୍ଯ୍ୟ କରିବ ନାହିଁ, ତାହା ବିଶ୍ରାମ ନେବ। ଏହି ସପ୍ତମ ବର୍ଷ କ୍ଷେତ ପାଇଁ ବିଶ୍ରାମ ବର୍ଷ ହେବ। ସେହି ବର୍ଷରେ ତୁମେ କିଛି କୌଣସି କାର୍ଯ୍ୟ କରିବ ନାହିଁ। ସଦାପ୍ରଭୁ କାହିଁକି ଏପରି ଆଜ୍ଞା ଦେଇଛନ୍ତି? ଆମେ ପ୍ରଥମେ ଦେଖିଲୁ ବିଶ୍ରାମ ବାର ମଣିଷ ପାଇଁ ଆଉ ପଶୁମାନଙ୍କ ପାଇଁ। ସପ୍ତାହରେ ଏକ ଦିନ ବିଶ୍ରାମ ସେମାନେ ନେବାର ଅଛି। କିନ୍ତୁ ସପ୍ତମ ବର୍ଷ ଭୂମି ପାଇଁ ବିଶ୍ରାମ ବର୍ଷ ହେବ। ସବୁ ବର୍ଷରେ ଯଦି ଆମେ ଚାଷ କରିବ, ଭୂମିର ପୋଷାକ ସବୁ କମିଯିବ। କ୍ଷେତ ଯେପରି ତାହା ପୁନର୍ବାର ପାଇପାରିବ, ସେଥିପାଇଁ 6 ବର୍ଷକୁ ଥରେ ତାହା ଚାଷ କର ନାହିଁ, ସପ୍ତମ ବର୍ଷରେ ତାହାକୁ ଛୁଟି ଦେଇଦିଅ ବୋଲି ସଦାପ୍ରଭୁ କହୁଥିଲେ। 8 ପଦରୁ ଆଉ ଗୋଟେ ବିଷୟରେ ସଦାପ୍ରଭୁ କହୁଛନ୍ତି, ପଢ଼ିବା। ଆଉ ତୁମ୍ଭେ ଆପଣା ନିମନ୍ତେ 7 ବିଶ୍ରାମ ବର୍ଷ, ଅର୍ଥାତ୍ 7 ଗୁଣ 7 ବର୍ଷ ଗଣନା କରିବ। ତହିଁରେ ସେହି 7 ଗୁଣ 7 ବର୍ଷର ଦିନ ତୁମ୍ଭ ପ୍ରତି 49 ବର୍ଷ ହେବ। ତହୁଁ ସପ୍ତମ ମାସର ଦଶମ ଦିନରେ ତୁମ୍ଭେ ମହାଶବ୍ଦକାରୀ ତୂରୀ ବଜାଇବ। ପ୍ରାୟଶ୍ଚିତ ଦିନରେ ତୁମ୍ଭେମାନେ ଆପଣାମାନଙ୍କ ସମସ୍ତ ଦେଶରେ ତୂରୀ ବଜାଇବ। ପୁଣି ତୁମ୍ଭେମାନେ 50ତମ ବର୍ଷକୁ ପବିତ୍ର ରୂପେ ମାନ୍ୟ କରିବ, ଆଉ ସମୁଦାୟ ଦେଶରେ ତହିଁର ସମସ୍ତ ନିବାସୀମାନଙ୍କ ପ୍ରତି ମୁକ୍ତି ଘୋଷଣା କରିବ। ତାହା ତୁମ୍ଭମାନଙ୍କ ନିମନ୍ତେ ଯୋବେଲ ମହାଲସ ଉତ୍ସବ ହେବ ଓ ତୁମ୍ଭେମାନେ ପ୍ରତିଜନ ଆପଣା ଆପଣା ଅଧିକାରକୁ ଫେରିଯିବ ଓ ପ୍ରତିଜନ ଆପଣା ଆପଣା ବଂଶ ନିକଟକୁ ଫେରିଯିବ। ସେହି 50ତମ ବର୍ଷ ବ୍ୟାପୀ ତୁମ୍ଭମାନଙ୍କ ନିମନ୍ତେ ଯୋବେଲ ହେବ। ତୁମ୍ଭେମାନେ ବୁଣିବ ନାହିଁ କିମ୍ବା ଯେଉଁ ଶସ୍ୟ ଆପେ ବଢ଼େ ତାହା କାଟିବ ନାହିଁ ଓ ଅଝଡ଼ା ଦ୍ରାକ୍ଷାଲତାର ଫଳ ସଂଗ୍ରହ କରିବ ନାହିଁ, କାରଣ ତାହା ଯୋବେଲ ଅଟେ। ତାହା ତୁମ୍ଭମାନଙ୍କ ପ୍ରତି ପବିତ୍ର ହେବ। ତଥାପି ତୁମ୍ଭେମାନେ କ୍ଷେତ୍ରୋତ୍ପନ୍ନ ଶସ୍ୟାଦି ଖାଇପାରିବ। ସେହି ଯୋବେଲ ବର୍ଷରେ ପ୍ରତିଜନ ଆପଣା ଆପଣା ଅଧିକାରକୁ ଫେରିଯିବ। ଏଠି ଯୋବେଲ ବର୍ଷ ବିଷୟରେ ଲେଖା ହେଇଛି। ଏହି ଯୋବେଲ ବର୍ଷ ହେଉଛି ଅନୁଗ୍ରହ ବର୍ଷ। ଯୀଶୁ କହିଲେ ନାହିଁ କି ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୋତେ ପ୍ରେରଣ କରିଅଛନ୍ତି ବୋଲି? ସେହି ଅନୁଗ୍ରହ ବର୍ଷ ହେଉଛି ଏହି ଯୋବେଲ ବର୍ଷ। ଇସ୍ରାଏଲମାନଙ୍କୁ ସଦାପ୍ରଭୁ ଏହି ଯୋବେଲ ବର୍ଷ ପାଳନ କରିବାକୁ ଆଜ୍ଞା ଦେଇଥିଲେ। ଆମେ ଆଗରେ ଦେଖିଲୁ 6 ବର୍ଷ ଚାଷ କରିବାର ଅଛି ଆଉ ସପ୍ତମ ବର୍ଷ କିଛି ଚାଷ କାମ କରାଯିବ ନାହିଁ। ସେ ବର୍ଷ ସମସ୍ତଙ୍କ ପାଇଁ ଛୁଟି। 7 ଗୁଣ 7 ବର୍ଷ ଗଣନା କରିବାର ଅଛି। ଏପରି 7 ଗୁଣ 7 ବର୍ଷ ହେଲା ପରେ 49 ବର୍ଷ ହେବ। ସେହି 49 ବର୍ଷ ମଧ୍ୟ ବିଶ୍ରାମ ବର୍ଷ। ତାପରେ ଯେଉଁ 50ତମ ବର୍ଷ ଆସିବ, ତାହା ଅଛି ଯୋବେଲ ବର୍ଷ। ତାହା ପବିତ୍ର ରୂପେ ମାନିବା ପାଇଁ ସଦାପ୍ରଭୁ କହିଛନ୍ତି। ସପ୍ତମ ମାସ 10 ତାରିଖରେ ସେମାନଙ୍କର ପ୍ରାୟଶ୍ଚିତ ଦିନ, ମାନେ ସାରା ଦେଶ ପାଇଁ ପ୍ରାୟଶ୍ଚିତ ବଳି ଦେବାର ଦିବସ। ସେହି ଦିନରେ ସେମାନେ ବଳି ଉତ୍ସର୍ଗ କଲା ପରେ, ସେହି ପ୍ରାୟଶ୍ଚିତ ବଳି ଉତ୍ସର୍ଗ କଲା ପରେ ମହାଶବ୍ଦକାରୀ ତୁରୀ ବଜାଇବେ। ସେହି ମହାଶବ୍ଦ, ସେହି ତୁରୀର ଧ୍ୱନି ଶୁଣିଲା ସାଙ୍ଗେ ସାଙ୍ଗେ ଏହି ଇସ୍ରାଏଲମାନେ ଆପଣା ଆପଣା ଅଧିକାରକୁ ଫେରି ଯାଇପାରିବେ। ଯିହୋଶୂୟଙ୍କ କାଳରେ ସମସ୍ତଙ୍କ ପାଇଁ ଅଧିକାର ବାଣ୍ଟି ଦିଆଯାଇଥିଲା। ସେହି ଅଧିକାର ଯଦି ସେମାନେ ବିକ୍ରି କରିଛନ୍ତି, ହେଲେ ସେଇଦିନ ଯୋବେଲ ବର୍ଷରେ ସେହି ଜମି ବାଡ଼ି, ତାଙ୍କର ଧନ ସମ୍ପତ୍ତି ଆଉ ଥରେ ସେମାନେ ଫେରି ପାଇବେ। ଏହିପରି ଯୋବେଲ ବର୍ଷ ବିଷୟରେ କାହିଁକି ସଦାପ୍ରଭୁ କହୁଥିଲେ? ଏବେ ମନେ କରନ୍ତୁ, ଗୋଟେ ପରିବାରର ବାପା ହୁଏତ କିଛି କଷ୍ଟ, କିଛି ଅଭାବରେ ତାଙ୍କର ଜମିକୁ ବିକ୍ରି କରିଥିବେ। ଯଦି ତାଙ୍କର ଅଧିକାର ସେହି ଜମି ଅନ୍ୟମାନଙ୍କ ହସ୍ତରେ ଗଲା, ତାପରେ ତାଙ୍କର ପୁଅମାନେ ତାହା ପାଇପାରିବେ ନାହିଁ। ଏବେ ଯଦି ଆମ ଗାଁରେ ଜଣେ ବାପା ତାଙ୍କର ଜମି ବାଡ଼ି ସବୁ ବିକ୍ରି କରିଦେଲେ, ତାଙ୍କର ପୁଅ ତାହା ପାଇପାରିବ ନାହିଁ। ହେଲେ ତାଙ୍କର ଅଧିକାର ସେହି ପରିବାର ଠାରୁ ପୁରାପୁରି ସମ୍ପୂର୍ଣ୍ଣ ପଳାଇଯିବ, ସେମାନେ ହରାଇ ଦେବେ। ସେଥିପାଇଁ ସଦାପ୍ରଭୁ ଏହି ସୁବିଧା, ଏହି ଜୋବେଲ ବର୍ଷ ସେମାନଙ୍କ ଜୀବନରେ ଦେଇଥିଲେ। ଆମ ପରି ନାହିଁ, ଇସ୍ରାଏଲମାନଙ୍କ ଜୀବନରେ ଯଦି ଜଣେ ବାପା ତାଙ୍କର ଜମି ସବୁ ବିକ୍ରି କରିଦେଲେ ବି, ଧନ ସମ୍ପତ୍ତି ନଷ୍ଟ କରିଦେଲେ ବି, ଏହି ଜୋବେଲ ବର୍ଷରେ ତାଙ୍କର ପୁଅମାନେ ସେହି ଅଧିକାର ଆଉ ଥରେ ଫେରି ପାଇବେ। ତାଙ୍କର ଲୋକମାନେ କେହି ମଧ୍ୟ ଗରିବ ହେବା ଈଶ୍ୱରଙ୍କର ଇଚ୍ଛା ନାହିଁ। ସମସ୍ତେ ତାଙ୍କର ଅଧିକାରକୁ ଆଉ ଥରେ ଫେରି ପାଇବାର ଅଛି। ସେଥିପାଇଁ ଏହି ଜୋବେଲ ବର୍ଷ ସଦାପ୍ରଭୁ ଦେଇଥିଲେ। ଇସ୍ରାଏଲମାନେ ଯିଏ ତାଙ୍କର ସମ୍ପତ୍ତି ହରାଇଛନ୍ତି, ଯେଉଁମାନଙ୍କର ଜମି ବାଡ଼ି ହରାଇଛନ୍ତି, ସେମାନେ ଜଗିଥିବେ, ମୋ ଜୀବନରେ କେବେ ଏହି ଜୋବେଲ ବର୍ଷ ଆସିବ ବୋଲି ସେମାନେ ଜଗୁଥିଲେ। ସେହି ପ୍ରାୟଶ୍ଚିତ ଦିବସରେ ସାରା ମଣ୍ଡଳୀ ପାଇଁ, ସମସ୍ତ ଇସ୍ରାଏଲମାନଙ୍କ ପାଇଁ ବଳି ଉତ୍ସର୍ଗ କରିବେ। ଯେତେବେଳେ ଯାଜକମାନେ ସେହି ବଳି ଉତ୍ସର୍ଗ କରିସାରିବେ, ତାପରେ ସେହି ତୁରୀ ଧ୍ୱନି ବାଜିବ। ସେହି ମହାଶବ୍ଦକୁ, ତୁରୀ ଧ୍ୱନିକୁ ଶୁଣିଲେ ସାଙ୍ଗେ ସାଙ୍ଗେ ସମସ୍ତେ ନିଜ ନିଜର ଅଧିକାରକୁ ଯିବେ। ସେମାନେ ତାହା ଅଧିକାର କରିପାରିବେ। କେହି ମଧ୍ୟ କିଛି କହିପାରିବେ ନାହିଁ, ମୁଁ ଏତିକି ପଇସା ଦେଇକି ଏଇଟା ମୁଁ କିଣିଛି ଆଉ ଏଇଟା ମୋର ବୋଲି କେହି ମଧ୍ୟ ସେମାନଙ୍କୁ ମନା କରିପାରିବେ ନାହିଁ, କାରଣ ଜୋବେଲ ବର୍ଷ ଆସିଗଲା। ଏହି ଜୋବେଲ ବର୍ଷ ଦ୍ୱାରା ସେମାନେ ଯେଉଁ ଆଶୀର୍ବାଦ ହରାଇଥିଲେ ତାହାକୁ ଆଉ ଥରେ ସେମାନେ ପାଇପାରିବେ। ସେମାନଙ୍କ ଜୀବନରେ ଆଉ ଥରେ ସେହି ଖୁସି ଆନନ୍ଦ ସେମାନେ ପାଇପାରିବେ। ସେଥିପାଇଁ ଅନେକ ଗରିବ ଲୋକମାନେ ଯେଉଁମାନେ ନିଜର ସମ୍ପତ୍ତି ହରାଇଥିଲେ, ସେମାନେ ଏହି ଜୋବେଲ ବର୍ଷ ପାଇଁ ଅପେକ୍ଷା କରୁଥିଲେ। ସେମାନଙ୍କର ମଙ୍ଗଳ ପାଇଁ ସଦାପ୍ରଭୁ ଏହିପରି ଗୋଟେ ସୁବିଧା ଜୋବେଲ ବର୍ଷ କରିଥିଲେ। କେହି ମଧ୍ୟ ଅନ୍ୟମାନଙ୍କର ଜମି, ସେମାନଙ୍କର ଅଧିକାରକୁ ସବୁଦିନ ପାଇଁ, ସଦାକାଳ ପାଇଁ କିଣି ହେବ ନାହିଁ। କାରଣ ଯେତେବେଳେ ଏହି ଜୋବେଲ ବର୍ଷ ଆସିବ, ସେ ସମୟରେ ସେମାନେ ତାଙ୍କର ଜମି ବାଡ଼ି ସବୁ ଫେରାଇ ଦେବାକୁ ପଡ଼ିବ। ସେଥିପାଇଁ ସଦାପ୍ରଭୁ ସେମାନଙ୍କୁ କ'ଣ ଆଜ୍ଞା ଦେଇଥିଲେ? ଯେତେ ବର୍ଷ ଆଉ ରହିଛି, ଆଉ ଜୋବେଲ ବର୍ଷ ଆସିବା ପାଇଁ ଆଉ କେତେ ବର୍ଷ ରହିଛି, ସେହି ସଂଖ୍ୟା ଅନୁସାରେ ସେମାନେ କିଣା କିଣି ବିକା ବିକି କରୁଥିଲେ। ଯଦି 20 ବର୍ଷ ଅଛି ହେଲେ ସେହି ଅନୁସାରେ ଟିକେ କମ୍ ପଇସାରେ କିଣିବେ, ବିକିବେ। ଯଦି ଆଉ 40 ବର୍ଷ ଅଛି ହେଲେ ଟିକେ ତାହାର ମୂଲ୍ୟ ଅଧିକ କରିବେ। ଏପରି ସେମାନଙ୍କର ସିଷ୍ଟମ ସଦାପ୍ରଭୁ ଦେଇଥିଲେ। ଏହି ଜୋବେଲ ବର୍ଷ ହେଉଛି ଅନୁଗ୍ରହ ବର୍ଷ। ଇସ୍ରାଏଲମାନଙ୍କ ଜୀବନରେ ଏହି ଅନୁଗ୍ରହ ବର୍ଷ ଗୋଟେ ଆଶୀର୍ବାଦର ବର୍ଷ ଥିଲା। କାହିଁକି? ସେମାନେ ଯାହା ହରାଇଥିଲେ ତାହା ଆଉ ଥରେ ଫେରି ପାଇବେ। ସେମାନଙ୍କର କଷ୍ଟ, ଦୁଃଖ, ସେମାନଙ୍କର ଦରିଦ୍ରତା ସବୁ ଦୂର ହେଇଯିବ। ସେମାନେ ଆଉ ଥରେ ଆନନ୍ଦରେ ନିଜର ଅଧିକାରରେ ପ୍ରବେଶ କରିପାରିବେ। ସେଥିପାଇଁ ଏହି ଅନୁଗ୍ରହ ବର୍ଷ ପାଇଁ ସମସ୍ତେ ଜଗୁଥିଲେ। ଏବେ ଯୀଶୁ କହୁଛନ୍ତି, ଏହି ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୋତେ ପିତା ପରମେଶ୍ୱର ପ୍ରେରଣ କରିଅଛନ୍ତି। ହେଲେ ଏହି ଅନୁଗ୍ରହ ବର୍ଷ ତ କେବଳ ଇସ୍ରାଏଲମାନଙ୍କ ଜୀବନରେ ଥିଲା, ଆଉ ଆମ୍ଭମାନଙ୍କ ଜୀବନରେ ତ ଏପରି ଗୋଟେ ବିଷୟ ନାହିଁ। ଥରେ ଆମେ ବିକ୍ରି କରିଦେଲେ ହେଲା, ତାପରେ ଯାଇକି ଏଇଟା ମୋର ଜମି, ଏଇଟା ମୋର ଘର ବୋଲି ଆମେ କାହାକୁ ମାଗିପାରିବୁ ନାହିଁ। କିନ୍ତୁ ଏଠି ଯୀଶୁ କହୁଛନ୍ତି, ଏହି ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୁଁ ଆସିଅଛି। ଯୀଶୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ, ବିଜାତୀୟମାନଙ୍କ ଜୀବନରେ ମଧ୍ୟ ଏହି ଆଶୀର୍ବାଦ, ଏହି ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ଆସିଥିଲେ। ଇସ୍ରାଏଲମାନଙ୍କ ଜୀବନରେ ପ୍ରାୟଶ୍ଚିତ ବଳି ଦ୍ୱାରା ସେମାନେ ଏହି ଅନୁଗ୍ରହ ବର୍ଷରେ ପ୍ରବେଶ କରିପାରୁଥିଲେ। ଆଜି ଯୀଶୁ ଖ୍ରୀଷ୍ଟ ଅଛନ୍ତି ଆମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି। ଯୀଶୁ ଆମ୍ଭମାନଙ୍କ ନିମନ୍ତେ, ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ କଲବରୀ କ୍ରୁଶରେ ବଳିକୃତ ହେଲେ। ତାଙ୍କର ସେହି ବଳି ଦ୍ୱାରା ଆଜି ଆମ୍ଭମାନଙ୍କ ଜୀବନରେ ଏହି ଅନୁଗ୍ରହ ବର୍ଷ ସ୍ଥାପନ କରିଅଛନ୍ତି। ଜୋବେଲ ବର୍ଷରେ ଦେଶର ନିବାସୀମାନେ ସମସ୍ତଙ୍କୁ ମୁକ୍ତି ଘୋଷଣା କରାଯାଉଥିଲା। ସମସ୍ତେ ମୁକ୍ତି ପାଇଲେ। ସେମାନଙ୍କର ଦାସତ୍ୱରୁ ସେମାନେ ମୁକ୍ତ ପାଇଥିଲେ, ଦରିଦ୍ରତାରୁ ସେମାନେ ମୁକ୍ତି ପାଇଲେ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ତାଙ୍କର ବଳି ଦ୍ୱାରା ମୁକ୍ତ କରିଅଛନ୍ତି। ସେ ଆମ୍ଭମାନଙ୍କର ମୁକ୍ତିଦାତା ଅଟନ୍ତି। ଆମ୍ଭମାନଙ୍କର ପାପ, ରୋଗ, ଅଭିଶାପ, ଦରିଦ୍ରତା, ଆମ୍ଭମାନଙ୍କର କଷ୍ଟ, ଦୁଃଖ, ସମସ୍ୟା, ଏପରି ସବୁ ଅମଙ୍ଗଳ ବିଷୟରୁ ଆମ୍ଭମାନଙ୍କୁ ସେ ମୁକ୍ତ କରିଅଛନ୍ତି। ସେହି ମୁକ୍ତି, ସେହି ଅନୁଗ୍ରହ ବର୍ଷ ଆମ୍ଭମାନଙ୍କ ଜୀବନରେ ଏହି ଜଗତର ସମସ୍ତଙ୍କ ଜୀବନରେ ଯେପରି ଆସିପାରିବ, ସେଥିପାଇଁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଲେ। କାରଣ ତା ପୂର୍ବେ କେବଳ ଇସ୍ରାଏଲମାନେ ଏହି ଜୋବେଲ ବର୍ଷ ପାଳନ କରୁଥିଲେ, ସେମାନେ ଆଶୀର୍ବାଦ ପାଇଥିଲେ, ସେମାନେ ମୁକ୍ତି ପାଇଥିଲେ। ଆମେ ସମସ୍ତେ ଅଣଯିହୁଦୀ, ଆମେ ସମସ୍ତେ ବିଜାତୀୟ, କିନ୍ତୁ ଆମ୍ଭମାନଙ୍କ ଜୀବନରେ ମଧ୍ୟ ଏହିସବୁ ଆଶୀର୍ବାଦ ଆମେ ଯେପରି ପାଇବୁ, ସେଥିପାଇଁ ଯୀଶୁ ଏହି ଜଗତକୁ ଆସିଲେ। ଆଦାମର ପାପ ଦ୍ୱାରା ଆମ୍ଭମାନେ ଯେଉଁ ଯେଉଁ ଆଶୀର୍ବାଦ ଏହି ଜଗତରେ ଆମେ ହରାଇଥିଲୁ, ସେହି ସବୁ ଆଶୀର୍ବାଦ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆଉ ଥରେ ଆମେ ଫେରି ପାଇଛୁ। ଯୀଶୁ ଆମ୍ଭମାନଙ୍କୁ ପାପ କ୍ଷମା ଦେଇଛନ୍ତି, ପିତା ପରମେଶ୍ୱରଙ୍କ ସହିତ ଆମ୍ଭମାନଙ୍କୁ ସଂଯୁକ୍ତ କରିଅଛନ୍ତି। ଯେଉଁ ଶାନ୍ତି, ଯେଉଁ ଆଶୀର୍ବାଦ, ମଙ୍ଗଳ ଦାନ ସବୁ ହରାଇଥିଲୁ, ସେଇ ସବୁ ଆମ୍ଭମାନଙ୍କୁ ଆଉ ଥରେ ଦେଇଛନ୍ତି। ସେଥିପାଇଁ ଯୀଶୁ ଅଛନ୍ତି ଆମ୍ଭମାନଙ୍କର ଅନୁଗ୍ରହ ବର୍ଷ। ଯୀଶୁ ଅଟନ୍ତି ଆମ୍ଭମାନଙ୍କର ଜୋବେଲ ବର୍ଷ। ସେଥିପାଇଁ ସଦାପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଲୂକ 4:21 ପଦରେ ଯୀଶୁ କହିଲେ, ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମ୍ଭମାନଙ୍କ କର୍ଣ୍ଣଗୋଚରରେ ଆଜି ସଫଳ ହେଲା। ଯେଉଁ ଜୋବେଲ ବର୍ଷ ଇସ୍ରାଏଲମାନଙ୍କ ଜୀବନରେ ଥିଲା, ତାହା ଆଜି ଯୀଶୁଙ୍କ ଦ୍ୱାରା ଆମ୍ଭମାନଙ୍କ ଜୀବନରେ ସଫଳ ହେଲା। ଆଉ ଯୀଶୁ ଉପଦେଶ ଦେଉଥିଲେ, 25 ପଦରୁ ମୁଁ ପଢ଼ିବି। କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏଲିୟଙ୍କ ସମୟରେ ଯେତେବେଳେ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଆକାଶ ରୁଦ୍ଧ ହେବାରୁ ସମସ୍ତ ଦେଶରେ ମହାଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଇସ୍ରାଏଲ ମଧ୍ୟରେ ଅନେକ ବିଧବା ଥିଲେ। ତଥାପି ଏଲିୟ ସେମାନଙ୍କର କାହାରି ନିକଟକୁ ପ୍ରେରିତ ନ ହୋଇ କେବଳ ସୀଦୋନ ଦେଶର ସାରିଫତକୁ ଜଣେ ବିଧବା ସ୍ତ୍ରୀ ନିକଟକୁ ପ୍ରେରିତ ହେଲେ। ପୁଣି ଭାବବାଦୀ ଇଲିଶାୟଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଅନେକ କୁଷ୍ଠୀ ଥିଲେ, ତଥାପି ସେମାନଙ୍କ ମଧ୍ୟରୁ କେହି ଶୁଚି କରାଯାଇ ନଥିଲେ, କେବଳ ସୁରିଆ ଦେଶୀୟ ନାମାନ ଶୁଚି କରାଯାଇଥିଲେ। ଯୀଶୁ ଏହି ପ୍ରସଙ୍ଗ କଣ୍ଟିନ୍ୟୁ କରୁଛନ୍ତି। ସେ କହୁଛନ୍ତି, ଏଲିୟଙ୍କ ସମୟରେ 3 ବର୍ଷ ଓ 6 ମାସ କିଛି ବର୍ଷା ହୋଇନଥିଲା, ଦୁର୍ଭିକ୍ଷ ପଡ଼ିଲା। ସେ ସମୟରେ ଏଲିୟ ଭାବବାଦୀଙ୍କୁ ସଦାପ୍ରଭୁ ଇସ୍ରାଏଲରେ ଥିବା ଜଣେ ବିଧବା ନିକଟକୁ ପ୍ରେରଣ କଲେ ନାହିଁ। ସେ ସାରିଫତକୁ, ଜଣେ ବିଜାତୀୟ ବିଧବା ଘରକୁ ସେ ପ୍ରେରଣ କଲେ। ସେହି ବିଜାତୀୟ ବିଧବା ଘରେ ସଦାପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଖାଦ୍ୟ ଯୋଗାଇଲେ। ଆଉ ଗୋଟେ ବିଷୟ ସେ କହୁଛନ୍ତି, ଇଲିଶାୟଙ୍କ ସମୟରେ ଇସ୍ରାଏଲ ମଧ୍ୟରେ ଅନେକ କୁଷ୍ଠୀ ଥିଲେ, କିନ୍ତୁ ସେମାନେ ସୁସ୍ଥ ପାଇଲେ ନାହିଁ, କେବଳ ଜଣେ ବିଜାତି ନାମାନ ସୁସ୍ଥ ହେଲା। ଏହି ବିଷୟକୁ ଯେତେବେଳେ ଯୀଶୁ କହିଲେ, ସେମାନେ ଶୁଣିପାରିଲେ ନାହିଁ। ଆଗରେ ଆମେ ଦେଖିଲୁ, ଯୀଶୁଙ୍କ ମୁଖରୁ ନିର୍ଗତ ଅନୁଗ୍ରହର ବାକ୍ୟ ବିଷୟରେ ସେମାନେ ଚମତ୍କୃତ ହେଲେ। ଏସବୁ ବିଷୟ ସେ କିପରି ଜାଣିଲା, ଏ ତ ଜୋସେଫର ପୁତ୍ର ବୋଲି ସେମାନେ କହୁଥିଲେ। ଏବେ ଯେତେବେଳେ ବିଜାତୀୟମାନଙ୍କୁ ମଧ୍ୟ ସଦାପ୍ରଭୁ ଆଶୀର୍ବାଦ କଲେ, ବିଜାତୀୟମାନେ ମଧ୍ୟ ସୁସ୍ଥତା ପାଇପାରିବେ, ଆର୍ଥିକ ବିଷୟରେ ସମୃଦ୍ଧି ପାଇପାରିବେ, ଏହି ବିଷୟରେ ଯେତେବେଳେ ଯୀଶୁ କହିବାକୁ ଲାଗିଲେ, ସେମାନେ କ୍ରୋଧ ହେଲେ। ସମାଜ ଗୃହରେ ଏହିସବୁ କଥା ଶୁଣୁ ଶୁଣୁ ସମସ୍ତେ କ୍ରୋଧରେ ପରିପୂର୍ଣ୍ଣ ହେଲେ। ପୁଣି ସେମାନେ ଉଠି ତାହାଙ୍କୁ ନଗରରୁ ବାହାର କରିଦେଲେ ଏବଂ ସେମାନଙ୍କର ନଗର ଯେଉଁ ପର୍ବତ ଉପରେ ସ୍ଥାପିତ ଥିଲା, ସେଥିର ତିକ ସ୍ଥାନରୁ ତଳକୁ ପକାଇ ଦେବା ନିମନ୍ତେ ତାହାଙ୍କୁ ସେଠାକୁ ଘେନିଗଲେ। କିନ୍ତୁ ସେ ସେମାନଙ୍କ ମଧ୍ୟ ଦେଇ ଗମନ କରି ଚାଲିଗଲେ। ପୁରାତନ ନିୟମରେ ଯାହା ଘଟିଥିଲା, ସେହି ବିଷୟକୁ ହିଁ ଯୀଶୁ କହିଲେ। ଯୀଶୁ କିଛି ନୂଆ ବିଷୟ କହିଲେ ନାହିଁ, କିନ୍ତୁ ଯୀଶୁ କହିଲେ, କେବଳ ଇସ୍ରାଏଲମାନଙ୍କ ପାଇଁ ନାହିଁ, ବିଜାତୀୟମାନଙ୍କ ପ୍ରତି ମଧ୍ୟ ସଦାପ୍ରଭୁ ଦୟା କରିବେ, ତାଙ୍କର ଅନୁଗ୍ରହ ଦେଖାଇବେ ବୋଲି ଯେତେବେଳେ ଯୀଶୁ ସେହି ଘଟଣା ସବୁ କହିଲେ, ସେମାନେ ସମସ୍ତେ କ୍ରୋଧ ହେଲେ। ସେମାନେ ଏତେ ରାଗିଲେ ଯେ ଯୀଶୁଙ୍କୁ ପର୍ବତ ଉପରୁ ତଳେ ପକାଇଦେବା ପାଇଁ ଲାଗିଲେ। ଯୀଶୁଙ୍କୁ ବଧ କରିବାକୁ ସେମାନେ ଚାହିଁଲେ। କିନ୍ତୁ ଏଠି ଲେଖା ହେଇଛି, ଯୀଶୁ ସେମାନଙ୍କ ମଧ୍ୟ ଦେଇ ଗମନ କରି ଚାଲିଗଲେ। ସେମାନଙ୍କ ଭିତରେ ହିଁ ଯୀଶୁ ଗଲେ, ସେମାନଙ୍କ ଠାରୁ ସେ ପଳାଇଗଲେ। ଯେଉଁ ଜୋବେଲ ବର୍ଷ କେବଳ ଇସ୍ରାଏଲୀୟମାନଙ୍କ ପାଇଁ ଥିଲା, ସେହି ଜୋବେଲ ବର୍ଷ, ସେହି ଅନୁଗ୍ରହର ବର୍ଷ ଯେପରି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଆମେ ପାଇପାରିବୁ, ସେଥିପାଇଁ ଯୀଶୁ ଏହି ଜଗତକୁ ଆସିଲେ। ସଦାପ୍ରଭୁ ପରମେଶ୍ୱର କେବଳ ଇସ୍ରାଏଲମାନଙ୍କ ନାହିଁ, ଆମ୍ଭମାନଙ୍କ ପ୍ରତି ମଧ୍ୟ ଦୟା ଦେଖାଇଛନ୍ତି। ଗୀତ ସଂହିତା 102 ଜଣେ ଦୁଃଖୀ ଲୋକର ପ୍ରାର୍ଥନା ବୋଲି ଲେଖାହେଇଛି। ତାର ମନର କଷ୍ଟ, ଦୁଃଖ, ଜୀବନରେ ଯେତେ କଷ୍ଟ ପାଉଛି, ସେ ସବୁ ସେ ଲେଖୁଛନ୍ତି। ଆଉ 13 ପଦରେ ଏପରି ଲେଖା ହେଇଛି, ତୁମ୍ଭେ ଉଠି ସିୟୋନକୁ ଦୟା କରିବ, କାରଣ ତାହା ପ୍ରତି କୃପା କରିବାର ସମୟ ଏହି, ହଁ, ନିରୂପିତ ସମୟ ଉପସ୍ଥିତ। ତୁମ୍ଭେ ଉଠି ସିୟୋନକୁ ଦୟା କରିବ, କାରଣ ତାହା ପ୍ରତି କୃପା କରିବାର ସମୟ ଏବେ ଉପସ୍ଥିତ ହେଲା। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ ଦୟା କରିବେ। ତାଙ୍କର ଦୟା କରିବାର, ଅନୁଗ୍ରହ କରିବାର ସମୟ ଉପସ୍ଥିତ ହୋଇଛି। ଆଜି ଆମ୍ଭମାନେ ସଦାପ୍ରଭୁଙ୍କର ଅନୁଗ୍ରହ ସମୟରେ ହିଁ ବଞ୍ଚୁଛୁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କ ଜୀବନରେ ଅନୁଗ୍ରହ ବର୍ଷ ଆରମ୍ଭ ହେଲାନି। ଏବେ ତ ଆମେ ନୂତନ ବର୍ଷରେ ଆମେ ପ୍ରବେଶ କରିଛୁ। ହେଲେ ଏହି ବର୍ଷ, ଏହି 2022 ଅନୁଗ୍ରହ ବର୍ଷ ବୋଲି ମୁଁ କହୁନାହିଁ। ଆମ୍ଭମାନଙ୍କ ଜୀବନରେ ଯେଉଁଦିନ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲୁ, ଯୀଶୁ ଖ୍ରୀଷ୍ଟଙ୍କର ପରିବାରରେ ତାଙ୍କର ସନ୍ତାନ ହେଲୁ, ସେହି ଦିନଠାରୁ ଆମ୍ଭମାନଙ୍କ ଜୀବନରେ ସେହି ଅନୁଗ୍ରହର ବର୍ଷ ଆରମ୍ଭ ହୋଇଛି। ଏହି ବିଷୟକୁ ଆମେ ଜାଣିବାର ଅଛି। ଆପଣଙ୍କ ଜୀବନରେ ଓ ମୋ ଜୀବନରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଏହି ଜୋବେଲ ବର୍ଷ, ଏହି ଅନୁଗ୍ରହର ବର୍ଷ ଆରମ୍ଭ ହେଲାନି। ଏହି ଗୀତ ରଚକ ପରି ଆମେ ମଧ୍ୟ କହିବା, ହେ ସଦାପ୍ରଭୁ, ତୁମେ ମୋତେ ଦୟା କରିବ, ମୋ ପ୍ରତି ତୁମେ କୃପା କରିବାର, ଅନୁଗ୍ରହ କରିବାର ସମୟ ଉପସ୍ଥିତ ହେଲା। ଆଜି ଆମ୍ଭମାନଙ୍କ ଜୀବନରେ ସଦାପ୍ରଭୁ ଅନୁଗ୍ରହ କରିବାର ସମୟ ଉପସ୍ଥିତ ହୋଇଛି। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଏହି ଦୟା ଅନୁଗ୍ରହ ବିଷୟରେ ଆମେ ଆହୁରି ଅଧିକ ଜାଣିବା ଆବଶ୍ୟକ, କାରଣ ହିତୋପଦେଶ 22 ପର୍ବ ପ୍ରଥମ ପଦରେ ଏପରି ଲେଖା ହେଇଛି, ରୂପା ଓ ସୁନା ଅପେକ୍ଷା ସ୍ନେହ ସୂଚକ ଅନୁଗ୍ରହ ଉତ୍ତମ। ସୁନା ଓ ରୂପା ଅପେକ୍ଷା ଅନୁଗ୍ରହ ଉତ୍ତମ ବିଷୟ ଅଟେ। ଆଜି ହୁଏତ ଆମ ହାତରେ, ଆମ ଘରେ ସୁନା ନଥାଇପାରେ, ରୂପା ନଥାଇପାରେ, କିନ୍ତୁ ଏହି ବିଷୟକୁ ଆମେ ଜାଣିବାର ଅଛି, ମନେ ରଖିବାର ଅଛି ଯେ ସଦାପ୍ରଭୁଙ୍କର ଅନୁଗ୍ରହ ମୋ ପ୍ରତି ଅଛି। ଯେଉଁ ଅନୁଗ୍ରହ ରୂପାଠାରୁ ସୁନାଠାରୁ ଅଧିକ ଉତ୍ତମ, ସେହି ଅନୁଗ୍ରହ ଈଶ୍ୱରଙ୍କର ଦୟା ମୋ ପ୍ରତି ଅଛି। ଏହି ବିଷୟକୁ ଆମେ ବୁଝିବା ଆଉ ମନେ ରଖିବା। ଏହି ଅନୁଗ୍ରହ ଥିଲେ ସବୁ ହେଇଯିବ କି? ସୁନା ପଇସା ଟଙ୍କା ଥିଲେ କିଛି କିଣି ହେବ, କିଛି ଜିନିଷ ମୁଁ ପାଇପାରିବି। ଏହି ଅନୁଗ୍ରହ ଦ୍ୱାରା ମୋ ଜୀବନରେ କ'ଣ ପାଇପାରିବି? ଯେଉଁ ବ୍ୟକ୍ତିଙ୍କ ଜୀବନରେ ସଦାପ୍ରଭୁଙ୍କର ଅନୁଗ୍ରହ ଅଛି, ତାର ଜୀବନରେ ଅସମ୍ଭବ ଜିନିଷ ସମ୍ଭବ ହେବ। ଯେଉଁ ଜିନିଷ ପଇସା ଟଙ୍କା ଦେଇ କିଣାଯାଇପାରିବ ନାହିଁ, ସେହି ଜିନିଷ ସବୁ ଏହି ଅନୁଗ୍ରହ ଦ୍ୱାରା ଆମ୍ଭମାନେ ପାଇହେବ। ହୁଏତ ଆଜି ଅଭାବରେ, ଅସୁବିଧାରେ ଆପଣ ଥାଇପାରନ୍ତି। ଆମ୍ଭମାନଙ୍କ ହାତରେ କିଛି ପଇସା ନଥିଲେ ବି ଆମେ ମନେ ରଖିବା ଯେ ଈଶ୍ୱରଙ୍କର ଅନୁଗ୍ରହ ମୋ ପ୍ରତି ଅଛି। ବେଳେବେଳେ ଆମେ ଭାବୁଛୁ ବହୁତ ଦାମ ହେଉଛି, ଆମେ କେମିତି ପ୍ଲାଟ୍ କିଣି ହେବ, ମୁଁ କେମିତି ଘର ତିଆରି କରିପାରିବି, ଏସବୁ ଅସମ୍ଭବ ବୋଲି ଆମେ ଭାବୁଛୁ। କିନ୍ତୁ ସଦାପ୍ରଭୁଙ୍କର ଅନୁଗ୍ରହ ମୋ ପ୍ରତି ଅଛି, ସେ ମୋତେ ଦୟା କରିବେ ବୋଲି ଯଦି ଆପଣ ଈଶ୍ୱରଙ୍କର ଅନୁଗ୍ରହ ପ୍ରତି ବିଶ୍ୱାସ କରିବେ, ଭରସା ରଖିବେ, ହେଲେ ଆପଣ ଉତ୍ତମ ଉତ୍ତମ ଘର ତିଆରି କରିପାରିବେ। ଏହା ଆପଣ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ବାକ୍ୟ ଯାହା କହୁଅଛି ତାହା ସତ୍ୟ ଅଟେ। ଯୀଶୁ କହିଛନ୍ତି, ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୁଁ ଆସିଅଛି। ତାଙ୍କର କଲବାରୀ କ୍ରୁଶ ଦ୍ୱାରା ସେ ଆମ୍ଭମାନଙ୍କୁ ଏହି ଅନୁଗ୍ରହ ବର୍ଷ ଆରମ୍ଭ କରିଦେଇଛନ୍ତି। ପିତା ପରମେଶ୍ୱରଙ୍କର କ୍ରୋଧ ଆମ ଉପରେ ନାହିଁ। ଆମ୍ଭମାନଙ୍କର ପାପର ଯେତେ ଦଣ୍ଡ ପାଇବାର ଥିଲା, ସେଇ ସବୁ ଯୀଶୁ ମୋ ସ୍ଥାନରେ, ଆମ୍ଭମାନଙ୍କ ସ୍ଥାନରେ ଯୀଶୁ ପାଇଲେ। ତାଙ୍କର ସେହି ବଳି ଦ୍ୱାରା ଆଜି ଆମ୍ଭମାନେ ଈଶ୍ୱରଙ୍କର ଦୟା, ଅନୁଗ୍ରହ, କରୁଣା ଆମେ ପାଇଛୁ। ପବିତ୍ର ବାଇବଲରେ ପ୍ରଭୁଙ୍କର ଲୋକମାନେ ଯେଉଁମାନେ ଅନୁଗ୍ରହ ପ୍ରାପ୍ତ ହୋଇଥିଲେ, ସେମାନଙ୍କ ଜୀବନରେ ଯେଉଁ ମହାନ କାର୍ଯ୍ୟ ସବୁ ହୋଇଥିଲା, ତାହା ଦୁଇଟା ତିନିଟା ଆମେ ଏବେ ଦେଖିବା। ଆଦି ପୁସ୍ତକ 29ରେ ଯୋସେଫଙ୍କ ବିଷୟରେ ଲେଖା ହେଇଛି। ଆପଣମାନେ ଜାଣିଥିବେ, ଯୋସେଫଙ୍କ ଜୀବନରେ ଅନେକ କଷ୍ଟ ଦୁଃଖ ସେ ପାଇଥିଲା। 21 ପଦରେ ଏପରି ଲେଖା ହେଇଛି, ମାତ୍ର ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ, ପୁଣି ତାଙ୍କ ପ୍ରତି କୃପା ପ୍ରକାଶ କରି କାରାରକ୍ଷକର ଦୃଷ୍ଟିରେ ତାଙ୍କୁ ଅନୁଗ୍ରହ ପାତ୍ର କଲେ। ତହିଁରେ ସେହି କାରାରକ୍ଷକ ବନ୍ଦୀଶାଳା ସ୍ଥିତ ସମସ୍ତ ବନ୍ଦୀ ଲୋକଙ୍କ ଭାର ଯୋସେଫଙ୍କ ହସ୍ତରେ ସମର୍ପଣ କଲା। ପୁଣି ସେମାନେ ଯାହା କଲେ, ସେହି ସକଳର କର୍ତ୍ତା ସେ ହେଲେ। ସଦାପ୍ରଭୁ ଯୋସେଫଙ୍କର ସହବର୍ତ୍ତୀ ଥିଲେ। ତାଙ୍କ ଜୀବନରେ ସଦାପ୍ରଭୁଙ୍କର କୃପା ପ୍ରକାଶ କଲେ। ତାହାଦ୍ୱାରା କାରାରକ୍ଷକର ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ କଲେ। ସେହି ଅନୁଗ୍ରହ ଦ୍ୱାରା ଜୋସେଫଙ୍କ ଜୀବନରେ ଗୋଟେ ପ୍ରମୋସନ ସେ ପାଇଲେ, ପଦୋନ୍ନତି ସେ ପାଇଲେ। ତାପରେ କେତେ ଦିନରେ ରାଜାଙ୍କ ଦୃଷ୍ଟିରେ ମଧ୍ୟ ସେ ଅନୁଗ୍ରହ ପାଇଲେ। ସେହି ମିଶର ଦେଶରେ ରାଜାଙ୍କର ନେକ୍ସଟ ପ୍ଲେସ୍ରେ, ମାନେ ଉଚ୍ଚ ସ୍ଥାନରେ ତାଙ୍କୁ ରଖିଲେ। ଆଜି ସଦାପ୍ରଭୁଙ୍କର କୃପା ଦୃଷ୍ଟି ଆପଣଙ୍କ ପ୍ରତି ଅଛି, ସେଥିପାଇଁ ସଦାପ୍ରଭୁ ଆପଣଙ୍କୁ ପ୍ରମୋସନ ଦେବେ। ହେଲେ ଆମେ କ'ଣ କରିବାର ଅଛି? ଯେତେ କଷ୍ଟ ଦୁଃଖ, ଆଜିର ସମସ୍ୟା ଯେତେ ବଡ଼ ହୋଇଥିଲେ ବି ଆମେ ଆଜିର ପରିସ୍ଥିତିକୁ ଦେଖିବା ନାହିଁ। ସଦାପ୍ରଭୁଙ୍କର କୃପା ମୋ ପ୍ରତି ଅଛି, ତାଙ୍କର ଅନୁଗ୍ରହ ମୋ ଉପରେ ଅଛି ବୋଲି ସେହି ଅନୁଗ୍ରହ ପ୍ରତି ଆମେ ଦୃଷ୍ଟିପାତ କରିବା। ଜୋସେଫ ତାର ନିଜର ପରିସ୍ଥିତିକୁ ଦେଖିନାହିଁ। ସଦାପ୍ରଭୁ ମୋ ସଙ୍ଗେ ଅଛନ୍ତି, ତାଙ୍କର ଅନୁଗ୍ରହ ମୋତେ ଉଚ୍ଚରେ ରଖିବ ବୋଲି ସେ ବିଶ୍ୱାସ କରୁଥିଲେ। ଠିକ୍ ସେପରି ଆମେ ମଧ୍ୟ ବିଶ୍ୱାସ କରିବା, ଆଜିର କଷ୍ଟ ଦୁଃଖ, ଆଜିର ପରିସ୍ଥିତି ସବୁ ପରିବର୍ତ୍ତନ ହେବ। ଇସ୍ରାଏଲମାନେ ମିଶର ଦେଶରେ ଦାସତ୍ୱରେ ଥିଲେ। ସେମାନଙ୍କୁ ବହୁତ କଠିନ କାମ କରାଇଲେ, କିନ୍ତୁ ମିଶରୀୟମାନେ ସେମାନଙ୍କୁ ପଇସା କିଛି ଦେଲେ ନାହିଁ। ସେମାନଙ୍କ ପରିଶ୍ରମର ଫଳ ସେମାନେ ଦେଲେ ନାହିଁ। ଯାତ୍ରା ପୁସ୍ତକ 3 ପର୍ବ 21 ପଦରେ ସଦାପ୍ରଭୁ ଏପରି କହିଲେ, ଆଉ ଆମ୍ଭେ ମିଶ୍ରୀୟ ଲୋକମାନଙ୍କ ସାକ୍ଷାତରେ ଏହି ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବା, ତହିଁରେ ତୁମ୍ଭେମାନେ ଯାତ୍ରା ସମୟରେ ରିକ୍ତ ହସ୍ତରେ ଯିବ ନାହିଁ। ସଦାପ୍ରଭୁ କହୁଛନ୍ତି, ଯେତେବେଳେ ତୁମେ ଏହି ଦେଶଠାରୁ ବାହାରିବ, ସେ ସମୟରେ ମୁଁ ମିଶ୍ରୀୟମାନଙ୍କ ସାକ୍ଷାତରେ ଇସ୍ରାଏଲୀୟମାନଙ୍କୁ ଅନୁଗ୍ରହ ପାତ୍ର କରିବି। ତାଦ୍ୱାରା ତୁମେ ଯେଉଁ ସବୁ ବିଷୟ ହରାଇଛ, ସେ ସବୁ ପୁନର୍ବାର ତୁମେ ପାଇବ। ଆଉ ଏହି ବିଷୟରେ 12 ଅଧ୍ୟାୟରେ ଲେଖା ହେଇଛି। ଯାତ୍ରା ପୁସ୍ତକ 12 ଅଧ୍ୟାୟ 35 ପଦରେ ଏପରି ଲେଖା ହେଇଛି, ପୁଣି ଇସ୍ରାଏଲ ସନ୍ତାନଗଣ ମୋଶାଙ୍କର ବାକ୍ୟାନୁସାରେ ମିଶ୍ରୀୟମାନଙ୍କୁ ରୌପ୍ୟ ଅଳଙ୍କାର ଓ ସୁବର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ। ତହିଁରେ ସଦାପ୍ରଭୁ ମିଶ୍ରୀୟମାନଙ୍କ ଦୃଷ୍ଟିରେ ଲୋକମାନଙ୍କୁ ଅନୁଗ୍ରହ ପାତ୍ର କରିବାରୁ ସେମାନେ ସେମାନଙ୍କୁ ଯାହା ମାଗିଲେ ସେମାନେ ତାହା ଦେଲେ। ଏହି ପ୍ରକାରେ ସେମାନେ ମିଶ୍ରୀୟମାନଙ୍କ ଧନ ହରଣ କଲେ। ସଦାପ୍ରଭୁ ସେମାନଙ୍କୁ କହୁଥିଲେ, ତୁମେ ଯେତେବେଳେ ଏହି ଦେଶରୁ ବାହାରିବ, ସେମାନଙ୍କୁ ସୁନା ରୂପା ବସ୍ତ୍ର ସବୁ ତୁମେ ମାଗ, ମୁଁ ସେମାନଙ୍କ ଦୃଷ୍ଟିରେ ଅନୁଗ୍ରହ ପାତ୍ର କରିବି। ଯେତେବେଳେ ଏମାନେ ମାଗିଲେ, ଏମାନେ ଯାହା ମାଗିଲେ ସେ ସବୁ ସେମାନେ ଦେଇଦେଲେ। ଏପରି ସେମାନେ ମିଶ୍ରୀୟମାନଙ୍କୁ ହରଣ କଲେ। କାରଣ କ'ଣ? ସଦାପ୍ରଭୁ ସେମାନଙ୍କୁ ଅନୁଗ୍ରହ ପାତ୍ର କଲେ। ଏପରି ଗୋଟେ ଅନୁଗ୍ରହ ସଦାପ୍ରଭୁ ଦେଲେ ଯେ ସେମାନେ ଯାହା ମାଗିଲେ ବି ସେମାନେ ଦେଇଦେଲେ। ସେମାନେ ଯାଇକି ଜବରଦସ୍ତି କାଢ଼ିକି ନେଲେ ନାହିଁ, ସେମାନେ ଆପେ ଦେଇଦେଲେ। ସଦାପ୍ରଭୁ ଇସ୍ରାଏଲମାନଙ୍କ ଜୀବନରେ ପୁନରୁଦ୍ଧାର କାର୍ଯ୍ୟ କରାଇଲେ। ସଦାପ୍ରଭୁ ସେମାନଙ୍କୁ କହିଥିଲେ, ତୁମେ ରିକ୍ତ ହସ୍ତରେ ଯିବ ନାହିଁ। ସେମାନେ ଯାହା ପରିଶ୍ରମ କରିଥିଲେ, କେତେ ବର୍ଷ ସେଠି କାମ କରିଥିଲେ, ତାହାର ଫଳ ସେମାନେ ପାଇଲେ। ଆଜି ଆମ ଜୀବନରେ ମଧ୍ୟ ଯଦି ଆମର ପରିଶ୍ରମର ଫଳ ଆମେ ପାଇନାହିଁ, ହେଲେ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରତି ଆମେ ବିଶ୍ୱାସ କରିବା। ସଦାପ୍ରଭୁ ମୋତେ ଅନୁଗ୍ରହ ପାତ୍ର କରିବେ, ତାଙ୍କର ଅନୁଗ୍ରହ ଦୟା ଦ୍ୱାରା ମୁଁ ସବୁ ପୁନର୍ବାର ପାଇବି ବୋଲି ଆମେ ବିଶ୍ୱାସ କରିବା। ଇସ୍ରାଏଲମାନଙ୍କ ଜୀବନରେ ସଦାପ୍ରଭୁ ଯାହା କରିଥିଲେ, ଆପଣଙ୍କ ଜୀବନରେ ମଧ୍ୟ ସଦାପ୍ରଭୁ କରିବେ। ରୁତର ବିବରଣ ଆପଣ ଜାଣିଥିବେ, ପଢ଼ିଥିବେ। ରୁତ ଜଣେ ମୋୟାବ ଦେଶର ଝିଅ। ହେଲେ ମୋଶାଙ୍କ ବ୍ୟବସ୍ଥା ଅନୁସାରେ ମୋୟାବର ଲୋକମାନେ ଇସ୍ରାଏଲରେ ସେମାନେ ବାସ କରିପାରିବେ ନାହିଁ, ଇସ୍ରାଏଲମାନଙ୍କ ସଙ୍ଗେ ସେମାନେ ମିଶି ପାରିବେ ନାହିଁ, ବ୍ୟବସ୍ଥା ମନା କରୁଛି। କିନ୍ତୁ ଯେତେବେଳେ ସେ ରୁତ ମୋୟାବ ଦେଶରୁ ଏଠି ଆସିଲା, ନୟମିଙ୍କ ସହିତ ଆସିଲା, 2 ଅଧ୍ୟାୟ 2 ପଦରେ ଏପରି ଲେଖା ହେଇଛି, ତହୁଁ ମୋୟାବ ଦେଶୀୟ ରୁତ ନୟମିକି କହିଲା, ମୋତେ କ୍ଷେତ୍ରକୁ ଯିବାକୁ ଦିଅ, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି ତାହାର ପଶ୍ଚାତ ପଶ୍ଚାତ ଶସ୍ୟ ସୀସା ସାଉଣ୍ଟିବି। ତହିଁରେ ସେ ତାହାକୁ କହିଲା, ଆଗ ଆମ୍ଭର କନ୍ୟେ ଯାଅ। ଏଥିରେ ସେ ଯାଇ କ୍ଷେତ୍ରରେ ଉପସ୍ଥିତ ହୋଇ ଶସ୍ୟଚ୍ଛେଦକମାନଙ୍କର ପଶ୍ଚାତ ପଶ୍ଚାତ ରା କରିବାକୁ ଲାଗିଲା। ଆଉ ଘଟଣାକ୍ରମେ ସେ ଏଲିମେଲେକ ବଂଶୀୟ ବୋୟଜର କ୍ଷେତ୍ର ଖଣ୍ଡରେ ପହଞ୍ଚିଲା। ରୁତ ନୟମିଙ୍କ ସହିତ ଇସ୍ରାଏଲ ଦେଶକୁ ଆସିଲା। ସେ କହିଲା, ଆଜି ମୁଁ କ୍ଷେତକୁ ଯିବି, ମୁଁ ଯାହାର ଦୃଷ୍ଟିରେ ଅନୁଗ୍ରହ ପାଇବି ସେମାନଙ୍କ ପଶ୍ଚାତ ପଶ୍ଚାତ ମୁଁ ସାଉଣ୍ଟିବି।
ହେଲେ ସେ ଅନୁଗ୍ରହ ବିଷୟରେ କହିଲା। ଯେତେବେଳେ ସେ ଅନୁଗ୍ରହ ବିଷୟରେ କଥା କହିକି ଗଲା, ସେ ଘଟଣାକ୍ରମେ ବୋୟଜର କ୍ଷେତକୁ ଗଲା। ମାନେ ସଦାପ୍ରଭୁ ତାକୁ ଅନୁଗ୍ରହ ଦେଲେ, ସେ ସିଧା ବୋୟଜର କ୍ଷେତକୁ ଗଲା। ତାପରେ ଆମେ ତାହାର ଜୀବନକୁ ଜାଣିଛୁ। ଯେଉଁ କ୍ଷେତ୍ରରେ ସେ ସାଉଁଟିଲା, ସେହି କ୍ଷେତ୍ରର ମାଲିକ ହେଲା। ବୋୟଜ ରୁତକୁ ବିବାହ କଲେ। ସେତିକି ନୁହେଁ, ଯୀଶୁଖ୍ରୀଷ୍ଟଙ୍କର ବଂଶାବଳୀରେ ରୁତର ନାମ ମଧ୍ୟ ସ୍ଥାନ ପାଇଲା। ମାଥ୍ୟୁ ପ୍ରଥମ ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ। ହେଲେ ଏହା କିପରି ସମ୍ଭବ ହେଲା? ସେ ତ ଜଣେ ମୋୟାବ ଦେଶର ଝିଅ, ସେ ତ ଗରିବ ଲୋକ, ତାହାର କିଛି ଆଶା ନାହିଁ, ତାର ଭବିଷ୍ୟତରେ କ'ଣ ହେବ, କେମିତି ସେ ବଞ୍ଚିବ, କିଛି ଆଶା ନଥିଲା। ସେ ଜଣେ ଗରିବ, କିନ୍ତୁ ସେ ଅନୁଗ୍ରହ ପାଇଲା। ସେ ଯେଉଁ ଅନୁଗ୍ରହ ପାଇଲା, ସେହି ଅନୁଗ୍ରହ ତାକୁ ଆଶୀର୍ବାଦ କଲା। ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ଈଶ୍ୱରଙ୍କର, ସଦାପ୍ରଭୁଙ୍କର ଅନୁଗ୍ରହ ଅଛି। ସେହି ଅନୁଗ୍ରହ ପ୍ରତି ଆମେ ବିଶ୍ୱାସ କରିବା। ସେହି ଅନୁଗ୍ରହ ଆପଣଙ୍କୁ ଉଚ୍ଚ ସ୍ଥାନରେ ରଖିବ, ଏହାକୁ ଆମେ ବିଶ୍ୱାସ କରିବା। ଆଉ କେବଳ ଜଣଙ୍କ ବିଷୟରେ ମୁଁ କହିବି, ଏଷ୍ଟରଙ୍କ ବିଷୟରେ। ଏଷ୍ଟର 2 ଅଧ୍ୟାୟ 17 ପଦରେ ଏପରି ଲେଖା ହେଇଛି, ତହିଁରେ ରାଜା ଅନ୍ୟ ସକଳ ସ୍ତ୍ରୀ ଠାରୁ ଏଷ୍ଟରକୁ ଅଧିକ ପ୍ରେମ କଲା, ପୁଣି ଅନ୍ୟ ସକଳ ଯୁବତୀଠାରୁ ସେ ରାଜାର ଦୃଷ୍ଟିରେ ଅଧିକ ଅନୁଗ୍ରହ ଓ ଦୟା ପାଇଲା। ଏଣୁ ସେ ତାହାର ମସ୍ତକରେ ରାଜମୁକୁଟ ଦେଇ ବଷ୍ଟି ବଦଲେ ତାକୁ ରାଣୀ କଲା। ଏଷ୍ଟରଙ୍କ ବିଷୟରେ ଆପଣ ଜାଣିଥିବେ, ତାହାର ମା ବାପା ନଥିଲେ। ଏଷ୍ଟରଙ୍କ ଜୀବନରେ ପ୍ରଭୁ ଦୟା ଦେଖାଇଲେ। ସେ ଯେତେବେଳେ ରାଜାଙ୍କ ଦୃଷ୍ଟିରେ ଅନୁଗ୍ରହ ଦୟା ପାଇଲା, ସେ ସମୟରେ ସେ ସେହି ଦେଶର ରାଣୀ ହେଲା। ଯେଉଁ ଅନୁଗ୍ରହ ଏଷ୍ଟରକୁ, ରୁତକୁ ଉଚ୍ଚ ସ୍ଥାନରେ ରଖିଥିଲା, ସେହି ଅନୁଗ୍ରହ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ନିଶ୍ଚୟ କାର୍ଯ୍ୟ କରିବ, ଆମ୍ଭମାନଙ୍କୁ ଆଶୀର୍ବାଦ କରିବ। ଏହି ଅନୁଗ୍ରହ, ଈଶ୍ୱରଙ୍କର ଅନୁଗ୍ରହ ପାଇବା ପାଇଁ ଆମେ କ'ଣ କରିହେବ? ଏହି ଅନୁଗ୍ରହକୁ ଆମ୍ଭେମାନେ ରୋଜଗାର କରିପାରିବୁ ନାହିଁ। ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଆମେ ଏହା ରୋଜଗାର କରିପାରିବୁ ନାହିଁ। ଯାହାର ଯୋଗ୍ୟତା ନାହିଁ, ଯିଏ ଅଯୋଗ୍ୟ, ସେମାନଙ୍କ ପ୍ରତି ସଦାପ୍ରଭୁ ଅନୁଗ୍ରହ ଦେଖାଉଛନ୍ତି। ଏହି ସଦାପ୍ରଭୁଙ୍କର ଅସୀମ ପ୍ରେମକୁ, ତାଙ୍କର ଏହି ଅସୀମ ଅନୁଗ୍ରହ ପ୍ରତି ଆମେ ବିଶ୍ୱାସ କରିବାର ଅଛି। ହେଲେ ସଦାପ୍ରଭୁଙ୍କ ଠାରେ ଯାଇକି, ପ୍ରଭୁ, ମୁଁ ତ ବହୁତ ଭଲ ଲୋକ, ମୁଁ ଉତ୍ତମ ଲୋକ, ମୁଁ ପ୍ରତିଦିନ ବାଇବେଲ ପଢ଼ୁଛି, ମୁଁ ପ୍ରାର୍ଥନା କରୁଛି, ମୁଁ ସବୁ ସତ୍କର୍ମ କରୁଛି, ସେଥିପାଇଁ ମୋତେ ତୁମର ଅନୁଗ୍ରହ ଦିଅ ବୋଲି ଆମେ ଏହାକୁ ଆମେ ମାଗିପାରିବୁ ନାହିଁ। ଯୀଶୁଙ୍କ ନିମନ୍ତେ ମୋତେ ତୁମେ ଅନୁଗ୍ରହ କର, ତୁମେ ଦୟା କର ବୋଲି ହିଁ ଆମେ ପ୍ରାର୍ଥନା କରିହେବ। ଏହି ଅନୁଗ୍ରହ ଆମର କ୍ରିୟାକର୍ମ ଦ୍ୱାରା ଆମେ ପାଇହେବ ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ତାଙ୍କର ସେହି ଅସୀମ ପ୍ରେମ ଦ୍ୱାରା ଆମେ ଅନୁଗ୍ରହ ପାଇହେବ। ହେଲେ ଏହି ଜଗତରେ ଅନ୍ୟମାନଙ୍କ ସାମ୍ନାରେ ଆମମାନଙ୍କର କାର୍ଯ୍ୟକର୍ମ ସବୁ, କ୍ରିୟାକର୍ମ ସବୁ ଠିକ୍ ରହିବାର ଅଛି। ଆମେ ପ୍ରାର୍ଥନା କରିବାର ଅଛି, ପ୍ରତିଦିନ ବାଇବେଲ ପଢ଼ିବାର ଅଛି। ଏସବୁ କାହିଁକି? ମୁଁ ମୋର ଆଧ୍ୟାତ୍ମିକ ଜୀବନର ବୃଦ୍ଧି ପାଇଁ, ମୁଁ ଯେପରି ଆହୁରି ସଦାପ୍ରଭୁଙ୍କ ବିଷୟକ ଜ୍ଞାନ ପାଇବି, ଜାଣିବି, ସେଥିପାଇଁ ମୁଁ ବାଇବେଲ ପଢ଼ିବାର ଅଛି, ମୁଁ ସଦାପ୍ରଭୁଙ୍କ ସହିତ କଥାବାର୍ତ୍ତା ହେବାର ଅଛି। କିନ୍ତୁ ତାହା ମୋର ମେରିଟ୍, ମୁଁ ଅନ୍ୟମାନଙ୍କ ଠାରୁ ମୁଁ ଭଲ ଅଛି ବୋଲି ଆମେ ତାହା ଈଶ୍ୱରଙ୍କ ନିକଟରେ ତାହା ଦେଖାଇ ପାରିବୁ ନାହିଁ। ପ୍ରଭୁ, ମୁଁ କିଛି ନାହିଁ, ମୋର କ୍ରିୟାକର୍ମ ଦ୍ୱାରା ମୁଁ ଭଲ ଲୋକ ବୋଲି କିଛି ତୁମଠାରେ ଦେଖାଇବାକୁ ମୋର କିଛି ନାହିଁ, ତୁମର ଅନୁଗ୍ରହ, ତୁମରି ଦୟା ମୋତେ ଦିଅ ବୋଲି ଯଦି ଆମେ କହିବା, ହେଲେ ସଦାପ୍ରଭୁଙ୍କର ଅନୁଗ୍ରହ ଆମମାନଙ୍କ ଜୀବନରେ ବର୍ତ୍ତିବ। ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କ ଜୀବନରେ ଏହି ଯୋବେଲ ବର୍ଷ ଆରମ୍ଭ କରିଛନ୍ତି, ଏହାକୁ ଆମେ ବିଶ୍ୱାସ କରିବା। ହେଲେ ଆମେ ଅନେକ ସମୟରେ ମୁଁ କ'ଣ କରିବାର ଅଛି, ମୁଁ କ'ଣ କରିବି ବୋଲି ଆମେ ବହୁତ ଚିନ୍ତା କରୁଛୁ। ମୋର ପରିସ୍ଥିତି ପରିବର୍ତ୍ତନ ହେବା ପାଇଁ ମୁଁ ଏମିତି କରିବି, ସେମିତି କରିବି ବୋଲି ଅନେକ ବିଷୟରେ ଆମେ ଚିନ୍ତା କରିଥାଉ। କିନ୍ତୁ ଆମେ ବହୁତ ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଯୀଶୁ ଯେଉଁ ବିଶ୍ରାମ ଦେଉଛନ୍ତି, ସେହି ବିଶ୍ରାମରେ ଯୀଶୁଙ୍କ ଠାରେ ଆମେ ବିଶ୍ରାମ ନେବା। ଆମ୍ଭମାନଙ୍କ ମନରେ ଯୀଶୁଖ୍ରୀଷ୍ଟଙ୍କର ବିଶ୍ରାମ, ସେହି ଶାନ୍ତି ରହିବାକୁ ଆମେ ସ୍ଥାନ ଦେବା। ସବୁବେଳେ ମୋ ପରିଶ୍ରମ କଲେ ଏଇଟା ହେଇଯିବ, ମୁଁ କିଛି କାର୍ଯ୍ୟ କଲେ ଏଇଟା ସାଧନ କରିପାରିବି ବୋଲି ନିଜ ଉପରେ ଆମେ ଭରସା କରିବା ନାହିଁ। ସଦାପ୍ରଭୁଙ୍କ ଠାରେ ଆମେ ଭରସା କରିବା, ସେ ମୋ ପାଇଁ ସବୁକିଛି କରିବେ, ତାଙ୍କର ପ୍ରେମ ଅନୁଗ୍ରହ ମୋ ପ୍ରତି ଅଛି ବୋଲି ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରେ ଆମେ ଭରସା କରିବା, ବିଶ୍ରାମ ନେବା।
ସେ ଆମମାନଙ୍କ ଜୀବନରେ ମହାନ କାର୍ଯ୍ୟ କରିବେ। ଏଷ୍ଟରଙ୍କ ଜୀବନରେ, ରୁତର ଜୀବନରେ, ଜୋସେଫଙ୍କ ଜୀବନରେ ଯେଉଁ ଯେଉଁ ବିଷୟ ସଦାପ୍ରଭୁ କରୁଥିଲେ, ସେଇ ସବୁ ଆଜି ଆମ୍ଭମାନଙ୍କ ଜୀବନରେ ମଧ୍ୟ ସେ କରିବେ। ଆମ୍ଭମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଏହି ଅନୁଗ୍ରହ ବର୍ଷ ଘୋଷଣା କରିବା ପାଇଁ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହୋଇଛନ୍ତି। ସେଥିପାଇଁ ତାଙ୍କ ଉପରେ, ତାଙ୍କର ସେହି ବଳି ଉପରେ ଆମେ ଭରସା କରିବା। ଯଦି ତାଙ୍କର ଅନୁଗ୍ରହ ଉପରେ ଆମେ ଭରସା କରିବା, ସଦାପ୍ରଭୁଙ୍କର ପ୍ରେମ ପ୍ରତି ଆମେ ବିଶ୍ୱାସ କରିବା, ହେଲେ ଏହି ନୂତନ ବର୍ଷ ଆମ୍ଭମାନଙ୍କ ନିମନ୍ତେ ଅନୁଗ୍ରହର ବର୍ଷ ହେବ। ସବୁବେଳେ ଅନୁଗ୍ରହ ବିଷୟରେ ଆମେ କହୁଥିବା। ଘରେ ପରିବାରରେ କିଛି ସମସ୍ୟା ହେଲେ ଆମେ କହିବା, ସଦାପ୍ରଭୁ ଆମକୁ ଦୟା କରିବେ, ସଦାପ୍ରଭୁଙ୍କର ଅନୁଗ୍ରହ ଆମ ଉପରେ ଅଛି, ସେଥିପାଇଁ ସେ ଆମ ପାଇଁ ଏଇଟା କରିବେ। ଏପରି ସବୁବେଳେ ତାଙ୍କର ଦୟା ଅନୁଗ୍ରହ ବିଷୟରେ ଆମେ କଥା ହେଉଥିବା, ସେହି ବିଷୟରେ ଆମେ ଧ୍ୟାନ କରିବା। ସବୁବେଳେ ଆମର ପରିସ୍ଥିତିକୁ ଦେଖିବା ନାହିଁ। ଏହି ନୂଆ ବର୍ଷରେ ସଦାପ୍ରଭୁ ଯେତେ ଲୋକଙ୍କୁ ଆମେ ସାକ୍ଷାତ କରିବୁ, ସେହି ଲୋକମାନଙ୍କର ଦୃଷ୍ଟିରେ ଆମ୍ଭମାନଙ୍କୁ ଅନୁଗ୍ରହ ପାତ୍ର କରିବେ। ଏହାକୁ ଆମେ ବିଶ୍ୱାସ କରିବା। ଯଦି ଗୋଟେ ଅଫିସରେ ଆପଣଙ୍କ ପାଇଁ ଗୋଟେ କାମ କରିବାର ଅଛି, ସେ ସ୍ଥାନରେ ଯିଏ ଅଛନ୍ତି ସେମାନଙ୍କ ଦୃଷ୍ଟିରେ ପ୍ରଭୁ ମୁଁ ଯେପରି ଅନୁଗ୍ରହ ପାତ୍ର ହେବି, ସେଥିପାଇଁ ମୋତେ ଦୟା କର ବୋଲି ଆମେ ପ୍ରାର୍ଥନା କରିକି ଯିବା, ସେଠି ପ୍ରଭୁ ଆମ ପାଇଁ କାର୍ଯ୍ୟ କରିବେ। ଏହା ଆପଣ ଆଗାମୀ ଦିନମାନଙ୍କରେ ପ୍ରତିଦିନ ଆପଣ ଦେଖିବେ, ଅନୁଭବ କରିବେ। ସଦାପ୍ରଭୁଙ୍କର ଅନୁଗ୍ରହ ଆପଣଙ୍କୁ ଚଳାଇ ନେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଅଛୁ ବାପା। ତୁମର ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମମାନଙ୍କୁ ତୁମେ ଏତେ ଅନୁଗ୍ରହ କରିଅଛ ପ୍ରଭୁ, ଆମ୍ଭମାନଙ୍କ ନିମନ୍ତେ ପ୍ରଭୁ ଯୋବେଲ ବର୍ଷ କଲବରୀ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ ତୁମେ ଆରମ୍ଭ କରିଦେଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଯେଉଁମାନେ ଏହି ବାକ୍ୟ ଶୁଣିଅଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ ଜୀବନରେ ଏହି ନୂତନ ବର୍ଷର ପ୍ରତ୍ୟେକ ଦିନରେ ଯେପରି ପ୍ରଭୁ ତୁମରି ଅନୁଗ୍ରହ ଦୟାକୁ ଆମେ ଅନୁଭବ କରିପାରିବୁ, ସେଥିପାଇଁ ଆମମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମେ ନିଜ ଉପରେ ଭରସା କରୁନାହିଁ ପ୍ରଭୁ, ଆମେ ଭଲ ଲୋକ ହୋଇଥିବାରୁ ନାହିଁ ପ୍ରଭୁ, ତୁମେ ଆମ୍ଭମାନଙ୍କ ନିମନ୍ତେ ଉତ୍ତମ ପରମେଶ୍ୱର ଅଟ। ଆମ୍ଭମାନଙ୍କ ନିମନ୍ତେ ତୁମେ କଲବରୀ କ୍ରୁଶରେ ମଙ୍ଗଳ ବିଷୟ ସବୁ ସାଧନ କରିଅଛ, ସେଥିପାଇଁ ପ୍ରଭୁ ଆମେ ତୁମଠାରେ ଭରସା କରୁଛୁ ବାପା। ପ୍ରଭୁ ଆମ୍ଭମାନଙ୍କୁ ତୁମେ ଦୟା କର ପ୍ରଭୁ। ଆମ୍ଭମାନଙ୍କ ଜୀବନରେ ତୁମେ କୃପା କରିବାର ସମୟ ଉପସ୍ଥିତ ହୋଇଛି, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛି ବାପା। ଯେଉଁମାନେ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆମ୍ଭମାନଙ୍କୁ ତୁମେ ମୁକ୍ତ କରିଅଛ ପ୍ରଭୁ। ଯୋବେଲ ବର୍ଷର ଆଶୀର୍ବାଦ ଆମ୍ଭମାନଙ୍କ ଜୀବନରେ ତୁମେ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, କିଛି ଅଭାବରେ ଅସୁବିଧାରେ ଅଛନ୍ତି, ସମସ୍ୟାର ସମ୍ମୁଖୀନ ହୋଇଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମରି ଅନୁଗ୍ରହ ଦୟା ଦେଖାଅ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରଭୁ। ସେମାନେ ଯେପରି ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁ ଅନୁଗ୍ରହ ପାତ୍ର ହେବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ, ତୁମେ ଅନୁଗ୍ରହ କର। ପରିବାର ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଛୋଟରୁ ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ଲୋକ ଯେପରି ପ୍ରଭୁ ତୁମରି ଦୟା ଅନୁଗ୍ରହରେ ବୃଦ୍ଧି ପାଇପାରିବେ ପ୍ରଭୁ। ସମସ୍ତେ ଯେପରି ପ୍ରଭୁ ତୁମରି ଦୟା ଅନୁଗ୍ରହ ପ୍ରତି ବିଶ୍ୱାସ କରିପାରିବେ, ସେଥିପାଇଁ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏହି ନୂତନ ବର୍ଷରେ ପ୍ରଭୁ ତୁମେ ଆମର ସହବର୍ତ୍ତୀ ଈଶ୍ୱର ହୋଇଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଆମର ଯିବା ଆସିବାରେ ପ୍ରଭୁ, ଆମମାନଙ୍କର ପ୍ରତ୍ୟେକ କାର୍ଯ୍ୟରେ ପ୍ରଭୁ ତୁମେ ଆମ୍ଭମାନଙ୍କର ସଙ୍ଗେ ରହୁଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ତୁମେ ହିଁ ଆମ୍ଭମାନଙ୍କର ପାଳକ ହୋଇଛ, ଚାଳକ ହୋଇଛ ପ୍ରଭୁ। ତୁମେ ଆମ୍ଭମାନଙ୍କୁ କଢ଼ାଇ ନିଅ ପ୍ରଭୁ, ତୁମର ଗନ୍ତବ୍ୟ ପଥରେ ଆମ୍ଭମାନଙ୍କୁ ତୁମେ ଚଳାଇ ନିଅ, ତୁମେ ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍।